ଚଳଚଞ୍ଚଳ ହୋଇପଡ଼ିଛି ଶ୍ରୀକ୍ଷେତ୍ର। ଆମେ ଅଛୁ ପୁରୀ ଜିଲ୍ଲା ପ୍ରମୁଖ ଶୈବପୀଠ, ଯାହାକି ଲୋକନାଥଙ୍କ ମନ୍ଦିରରେ ଅଛୁ ଏବଂ ଆମେ ସିଧାସଳଖ ଦେଖିଉଛୁ, କ୍ୟାମେରାମ୍ୟାନଙ୍କୁ ମଧ୍ୟ ଦେଖିବାକୁ ଚାହୁଁଛୁ କିପରି ଲମ୍ବା ଲାଇନ୍ ମଧ୍ୟ ଲାଗିଛି ଏବଂ ହଜାର ହଜାର ଲୋକ ମଧ୍ୟ ଲାଇନ୍ରେ ଅଛନ୍ତି। 3-4 ଘଣ୍ଟା କାଳ ଲାଇନ୍ରେ ଠିଆ ହେଲେଣି, କାରଣ ଲୋକନାଥଙ୍କୁ ଟିକେ ଦର୍ଶନ କରିବେ ବୋଲି। କାରଣ ମହାମାରୀ କରୋନା 2 ବର୍ଷ ଧରି ତାଣ୍ଡବ ରଚିଥିଲା, ଏବେ ସ୍ୱାଭାବିକ ହେଲା ପରେ ଏବେ ସାଧାରଣ ଦର୍ଶନ ଚାଲିଛି ଏବଂ ବିଭିନ୍ନ ପ୍ରକାର ସୁସଜ୍ଜିତ ଫୁଲ ସହିତ ମଧ୍ୟ ସଜାଯାଇଛି ମହାପ୍ରଭୁ ଲୋକନାଥଙ୍କ ମନ୍ଦିର। ଏବଂ ଆମ ସହିତ କିଛି ପୂଜାରୀ ମଧ୍ୟ ଅଛନ୍ତି, ତାଙ୍କ ସହିତ ଆମେ ସିଧାସଳଖ ଆଲୋଚନା କରିବା ସିଏ କେତେ ଦୁଆର ଫିଟା ନୀତି କେବେ ହେଇଥିଲା, କେତେବେଳେ ହେଇଥିଲା ଏବଂ କି କି ନୀତି ତାଙ୍କର ବାକି ରହିଛି, କି କି ନୀତି ତାଙ୍କର ସରିଯାଇଛି, ତାଙ୍କ ସହିତ ସିଧାସଳଖ ଆଲୋଚନା କରିବା। ଆମ ସହିତ ଅଛନ୍ତି ଲୋକନାଥ ମନ୍ଦିରର ପୂଜକ ଏବଂ ତାଙ୍କ ସହିତ ଆମେ ସିଧାସଳଖ ଆଲୋଚନା କରିବା।
ଆଜି ରାତି 12ଟାରୁ ମହାପ୍ରଭୁଙ୍କର ମଙ୍ଗଳ ଆଳତୀ ହେଇ, ଅବକାଶ ପୂଜା ହୋଇ, ସକାଳ ଧୂପ, ଦ୍ୱିପହର ଧୂପ, ଏସବୁ ନୀତିକାନ୍ତି ସରି ବର୍ତ୍ତମାନ ସର୍ବସାଧାରଣ ଦର୍ଶନ ଚାଲିଛି। ଏହାପରେ ଶ୍ରୀଲୋକନାଥଙ୍କ ମନ୍ଦିରକୁ, ଜଗନ୍ନାଥ ମନ୍ଦିରରେ ଲୋକନାଥ ମହାପ୍ରଭୁ ଆସିଲେ ଅନ୍ୟାନ୍ୟ ନୀତି ଆରମ୍ଭ ହେବ, ଯାହାକି ତା ଦେହରେ ବର୍ତ୍ତମାନ ସନ୍ଧ୍ୟା ଧୂପ ହେବ, ହରିହର ଭେଟ ହେବ, ଅନ୍ୟାନ୍ୟ ଆହୁରି 7ଟି ନୀତି ବର୍ତ୍ତମାନ ରହିଛି।
ଲୋକନାଥ ମହାତ୍ମା କ'ଣ?
ଲୋକନାଥ ମନ୍ଦିର ସମୁଦ୍ର ମନ୍ଥନ ଯେଉଁ ହେଲା, ଯେଉଁ ବିଷ ବାହାରିଥିଲା, ଭଗବାନ ଶଙ୍କର ହଳାହଳ ବିଷ ପାନ କରିଦେଲେ। ତାଙ୍କ ମସ୍ତକ ଜଳନ ହେବାରୁ ସେ ପାଣି ଭିତରେ ବୁଡ଼ିକିରି ରହିଛନ୍ତି। ତୃତୀୟ ଯୁଗରେ ରାମଚନ୍ଦ୍ର ସୀତା ମାଆଙ୍କୁ ଖୋଜି ଖୋଜି ଏଇ ଜାଗାରେ ଆସିକି ପହଞ୍ଚିଲେ। ଦେଖିଲେ ମହାପ୍ରଭୁ ପାଣି ଭିତରେ ବୁଡ଼ିକି ଅଛନ୍ତି। ଅଗ୍ନି ଅସ୍ତ୍ର ମାରିକିରି ସେ ପାଣିକି ଶୁଖେଇଥିଲେ ଆଉ ସେଇଦିନ ହିଁ ଶଙ୍କର ଭଗବାନଙ୍କୁ ସନ୍ଧାନ କରି ପୂଜା କରିଥିଲେ। ସେଇଦିନଠାରୁ ଲୋକମାନେ ମଧ୍ୟ ଦର୍ଶନ ପାଇଥିଲେ। ସେ ବର୍ଷକେ ଥରେ ଯେଉଁଦିନ ରାମଚନ୍ଦ୍ର ଦର୍ଶନ କରିଛନ୍ତି, ସେଇଦିନ ହିଁ ତାଙ୍କର ଦର୍ଶନ ହୁଏ। ଅନ୍ୟାନ୍ୟ ଦିନ ଠାକୁରଙ୍କର ପ୍ରତିମୂର୍ତ୍ତିକି ଦର୍ଶନ ହୁଏ। ମହାପ୍ରଭୁ ଯିଏ ପାଣି ଭିତରେ ବୁଡ଼ିକିରି ଥାଆନ୍ତି।
ଏକାଦଶୀ?
ପଙ୍କ ଉଦ୍ଧାର ଏକାଦଶୀ ବର୍ଷକ ଯାକର ବେଲପତ୍ର, ଫୁଲ, ଚାଚି, କଦଳୀ, ଦୁଧ, ଦହି, ମହୁ ଯାବତୀୟ ଜିନିଷ ଯାହା ଲୋକନାଥଙ୍କ ମସ୍ତକରେ ଲାଗି କରାଯାଇଥାଏ, ସେ ସଫା କରାଯାଏ ନାହିଁ। ଅନ୍ୟାନ୍ୟ ଶିବ ମନ୍ଦିରରେ ସେସବୁ ସଫା କରାଯାଇଥାଏ, ଲୋକନାଥ ମନ୍ଦିରରେ ସେଇଟା ସଫା କରାଯାଇନଥାଏ। ପଙ୍କୋଦ୍ଧାର ଏକାଦଶୀ ଦିନ ସେସବୁ ସଫା କରାଗଲେ ଫେଣେ ଠାକୁରଙ୍କର ବିଶେଷ ନୀତି ହୋଇ ଫେଣେ ଦର୍ଶନ ହୋଇଥାଏ।
ଆମର ଲୋକନାଥ ମହାପ୍ରଭୁ ହେଉଛନ୍ତି ରାମଚନ୍ଦ୍ରଙ୍କ ଦ୍ୱାରା ପ୍ରତିଷ୍ଠିତ ଶିବଲିଙ୍ଗ। ସାରା ଭାରତବର୍ଷରେ ଦ୍ୱାଦଶ ଜ୍ୟୋତିର୍ଲିଙ୍ଗ ଥିବାବେଳେ ଲୋକନାଥ ହେଉଛନ୍ତି ସ୍ୱୟମ୍ଭୁ ଏବଂ ଆତ୍ମଲିଙ୍ଗ। ଏହାଙ୍କୁ ରାମଚନ୍ଦ୍ର ପ୍ରତିଷ୍ଠା କରିଥିଲେ। ଆଜି ପଙ୍କୋଦ୍ଧାର ଏକାଦଶୀରେ ମହାପ୍ରଭୁଙ୍କର ପଙ୍କୋଦ୍ଧାର ନୀତି ସରିବା ପରେ ଆଜି ଶିବରାତ୍ରରେ ଚତୁର୍ଦ୍ଦଶୀ ତିଥିରେ ଆଜି ମହାପ୍ରଭୁଙ୍କର ମହାଦୀପ ଉଠିବା ସହିତ ହରିହର ଭେଟ ହେବ। ଏହା ହେଉଛି ଶିବ ଆଉ ବିଷ୍ଣୁଙ୍କର ମିଳନସ୍ଥଳୀ ଅଟେ। ମହାପ୍ରଭୁଙ୍କର କିମ୍ବଦନ୍ତୀ ହେଉଛି ଯେ ମହାପ୍ରଭୁ ଶ୍ରୀ ଲୋକନାଥ ହେଉଛନ୍ତି ରାମଚନ୍ଦ୍ରଙ୍କ ଦ୍ୱାରା ପୂଜିତ ଏବଂ ପ୍ରତିଷ୍ଠିତ ସ୍ୱୟମ୍ଭୁ ଶିବଲିଙ୍ଗ ଅଟନ୍ତି।
ବାବାଙ୍କୁ ମାଗିବୁ କ'ଣ? ଯାହା ତ ଚାହିଁଲେ ସେ ତାହା ଦେଉଛନ୍ତି। ବଡ଼ ବଡ଼ ରୋଗୀମାନଙ୍କୁ ମେଡ଼ିକାଲରେ ଯିଏ ଯେଉଁଠି ଥାଇକିରି କହୁଛି, ସେଇଠି ବାବା ତାଙ୍କୁ ଉଠେଇକି ବସେଇ ଦେଉଛନ୍ତି। ଆମେ ଆଉ କ'ଣ କହିପାରିବୁ ବାବାଙ୍କ ବିଷୟରେ? କିଛି କହିପାରିବୁନି। ଅନୁଭୂତି ବହୁତ କିଛି ଅଛି, କ'ଣ ସେ ଖୋଲିକିରି କହିପାରିବୁନୁ ଆମେ। ବାବା ବହୁତ ମାନେ ଏମିତି ଠାକୁର ନାହାନ୍ତି। ମାନେ ମେଡ଼ିକାଲରେ ଯିଏ ଯେଉଁଠି ଥାଇକିରି ତମେ ଖାଲି ସେଇଠିକିନା ମୁଣ୍ଡିଆ ମାରିଦେବ, ଯେଡ଼େ ବଡ଼ ରୋଗ ହେଇଥାଉ ସେ ଉଠେଇକିରି ବସେଇ ଦିଅନ୍ତି।
ଠାକୁରଙ୍କ ପାଖକୁ ତ ଦର୍ଶନ କରିବାକୁ ଆସିଛୁ। ଠାକୁର ଆମକୁ ଭଲରେ ରଖିବେ, ଦୁନିଆ ଭାରତ ଭଲ, ସମସ୍ତେ ଭଲରେ ରଖିବେ ବୋଲିକି ଆମେ ଆସିଛୁ। ସମସ୍ତେ କାମନା କରୁଛୁ ଠାକୁରଙ୍କୁ ଦର୍ଶନ କରିପାରୁଛୁ। କରୋନା ସକାଶେ କରିପାରୁନଥିଲୁ, ତାପରେ ଦେହ ତ ସୁସ୍ଥ ଭଲ ରହୁନି, ଆସିକିରି ବହୁ କଷ୍ଟରେ ଆସିଛୁ। ହଁ, ବ୍ରହ୍ମଗିରି ଆସିଛି ଶିକତ ନୂଆପଡ଼ାରୁ।
ଆଜ୍ଞା, ଅସୁବିଧା ଇଏ ହେଉଛି, ଆମେ ଆଜ୍ଞା ଠିଆ ହେଇଛୁ ସକାଳ 8ଟା 10 ପାଖରୁ ହେଲା। ଗତକାଲି ମୋର ହବିଷ ଥିଲା, ଆଜି ହେଉଛି ମୋର ଏତେ ପର୍ଯ୍ୟନ୍ତ ଉପାସ ଅଛି। ମୁଁ 8ଟା 10 ଏଠି ପହଞ୍ଚିଲି, କିନ୍ତୁ ଏଠି ବର୍ତ୍ତମାନ ଦେଖନ୍ତୁ 2ଟା ବାଜିବା ଗଲାଣି। ଏଠି ଜିଲ୍ଲା ପ୍ରଶାସନ, ପୋଲିସ ପ୍ରଶାସନ ଏବଂ ମନ୍ଦିର ପ୍ରଶାସନ ସମସ୍ତଙ୍କର କୌଣସି ସହଯୋଗ ନାହିଁ। ଶୁଣାଯାଉଛି କ'ଣ, ମାନେ 100 ଟଙ୍କା ନେଇକି ଭକ୍ତଙ୍କୁ ସବୁ ଦର୍ଶନ କରାଉଛନ୍ତି। ଏଠି ନା 5T Pandian ଅଛି, ନା ନବୀନ ବାବୁଙ୍କ ସରକାର ଅଛି, ନା ତାଙ୍କର କିଛି ପ୍ରତିନିଧି ଅଛି। କେହି କଥା ବୁଝୁନାହାନ୍ତି। ଏଠି ଜଣାପଡ଼ୁନି ସ୍ଥିତିଟା କ'ଣ, ବୁଝିଲେ?
ଆଜିକା ଦିନରେ ଆମେ ସବୁ ଉପବାସରେ ଅଛୁ। ମୋତେ ବାହାରେ ହାରାହାରି 50-60 ହଜାର ଲୋକ ଲାଇନ୍ରେ ଠିଆ ହେଇଛନ୍ତି। ଏମାନଙ୍କର କ'ଣ ମନୋପଲି ବୁଝା ପଡ଼ୁନାହିଁ। ଯଦି ସରକାରଙ୍କର 100 ଟଙ୍କା ନେବାର ଇଚ୍ଛା ଅଛି, ସମସ୍ତଙ୍କୁ ନିଅନ୍ତୁ ଏବଂ ସମସ୍ତଙ୍କୁ, ସବୁ ଭକ୍ତକୁ ଦର୍ଶନ ଦିଅନ୍ତୁ। ଏଇଟା ହିଁ ମୋର କର୍ତ୍ତବ୍ୟ, ଏଇଟା ହିଁ ମୋର କହିବାକୁ ଆପଣ ଅନୁରୋଧ, ସମସ୍ତଙ୍କୁ ଜଣାନ୍ତୁ ଏଇଟା।
ହଁ, ଅସୁବିଧା ହେଇଛି। ସକାଳ 7ଟାରେ ଆସିକରି ଲାଇନ୍ ଟ୍ରେ ହେଇଛୁ। ଆମକୁ ଆଗେ କହିଦେଇଥାନ୍ତା, ମା ଟିକେଟ୍ କାଢ଼ିକିରି ତମେ ଯାଅ ଭିତରକୁ। ଆମେ ଯାଇଥାନ୍ତା ଟିକେଟ୍ କାଢ଼ିକିରି, ଆମର ପଇସା ଥାଉ ନ ଥାଉ, ଆମେ ଟିକେଟ୍ କାଢ଼ି ଯାଇଥାନ୍ତା ଭିତରକୁ। ଆମ ଗରିବ ଲୋକ କହିକିରି ଦ୍ୱିପହର 2ଟା ବାଜିଲାନି, ଆମେ କିଛି ଖାଇନୁ, କିଛି କରୁନୁ, ଲାଇନ୍ରେ ଠିଆ ହେଇଛୁ। ହଁ, ଆମକୁ ଦର୍ଶନ ଛାଡ଼ିନାହାନ୍ତି। ହଁ, ସକାଳ 7ଟାରେ ଆଇଛନ୍ତି, ସକାଳ 7ଟାରୁ। ହଁ, ଆସନ୍ତୁ, ଆପଣ ଯାହା ବୁଝିବ, ଆପଣ ଯାହା ବୁଝିବ, ଯାହା ନ ବୁଝିଲ।
ଯେମିତିକି ଶୁଣୁଥିଲେ, ସେବାୟତଙ୍କ ପ୍ରତିକ୍ରିୟା ମଧ୍ୟ ଆମେ ନେଉଥିଲୁ। ରାତି 1ଟାରୁ ମଧ୍ୟ ନୀତିକାନ୍ତି ଆରମ୍ଭ ହେଲାଣି ଏବଂ ଆହୁରି ନୀତିକାନ୍ତି ମଧ୍ୟ ରହିଛି ମଧ୍ୟ ମହାପ୍ରଭୁଙ୍କର। ଏବଂ ଆମେ ଗୋଟେ କିଛି ଭକ୍ତ ମଧ୍ୟ ଶୁଣୁଥିଲୁ, ମହାତ୍ମା ମଧ୍ୟ ତାଙ୍କଠୁ ଶୁଣୁଥିଲୁ ତାଙ୍କ ପାଟିରୁ, ଯାହାକି ରୋଗ ଶଯ୍ୟାରେ ମଧ୍ୟ ଲୋକ ପଡ଼ିଥିଲେ ମଧ୍ୟ କିମ୍ବା ମେଡ଼ିକାଲରେ ମଧ୍ୟ ଯଦି ଲୋକ ପଡ଼ୁଛନ୍ତି, ଯଦି ଏଇଠି ଥାଇ ମହାପ୍ରଭୁ ଲୋକନାଥଙ୍କୁ ଯଦି ମୁଣ୍ଡିଆ ମରାଯାଉଛି ଏବଂ ତାଙ୍କର ଗୋଟେ ମନସ୍କାମନା ମଧ୍ୟ ପୂର୍ଣ୍ଣ ହେଉଛି ବୋଲି ତାଙ୍କର ବିଶ୍ୱାସ ଅଛି ଏବଂ ତାଙ୍କ ଦେହ ମଧ୍ୟ ତାଙ୍କର ଭଲ ହେଇଯାଉଛି, ଏମିତି ବି ମଧ୍ୟ ପ୍ରତିକ୍ରିୟା ଅଛନ୍ତି। ସେଇ ଭକ୍ତମାନେ ମଧ୍ୟ ହଜାର ହଜାର ସଂଖ୍ୟାରେ ମଧ୍ୟ ଲାଇନରେ ମଧ୍ୟ ଠିଆ ହେଇଛନ୍ତି। ଗୋଟେ ଏକ ପ୍ରକାର ବିଶ୍ୱାସ ଅଛି, ମହାପ୍ରଭୁଙ୍କୁ ଦର୍ଶନ କଲେ କୋଟି ପୁଣ୍ୟ ଲାଭ କରିବେ ବୋଲି। ପୁରୀରୁ ଅଶ୍ୱିନୀ ସେନାପତି ସହିତ ଆଦିଗତ, ନ୍ୟୁଜ୍ 8 ଓଡ଼ିଆ।